ସମଗ୍ର ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳରେ ଖ୍ୟାତି ଲାଭ କରିଥିବା ସୋହେଲା ଦୁର୍ଗାପୂଜା ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୋହେଲାର ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରି ପାଳିତ ହୁଏ ଏହି ଶାରଦୀୟ ଦୁର୍ଗାପୂଜା। ସାମ୍ପ୍ରଦାୟିକ ସଦ୍ଭାବନା ଓ ଭାଇଚାରା ମଧ୍ୟରେ 76 ବର୍ଷର ଏହି ଉତ୍ସବ ଆଜି ବି ଯୁବ ଅବସ୍ଥାରେ। ଏହି ଉତ୍ସବରେ ସଂସ୍କୃତି, ଲୋକକଳା, ଲୋକନୃତ୍ୟ, ପୂଜା ପାର୍ବଣ ସାଙ୍ଗକୁ କ୍ରୀଡ଼ା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ମାଧ୍ୟମରେ ଲୋକଙ୍କୁ ସାମିଲ କରାଯାଇଥାଏ। ଆସନ୍ତୁ ନଜର ପକାଇବା ଏହି ଅବସରରେ ଆୟୋଜିତ ହେଉଥିବା କେତୋଟି ନିଆରା କାର୍ଯ୍ୟକ୍ରମ ଉପରେ। ଆସନ୍ତା 30 ତାରିଖରୁ ଶାରଦୀୟ କ୍ରୀଡ଼ା ଉତ୍ସବ ଆରମ୍ଭ ହେବ ଫୁଟବଲ ପ୍ରତିଯୋଗିତାରୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୋହେଲା ମିନି ଷ୍ଟାଡିୟମରେ ବରଗଡ଼, ଅଇଁଠାପାଲି, ଭେଡ଼େନ, ବରଡୋଲ, କଦଲୀପାଲି, ଘେଁସ, ସୋହେଲା, ପଦ୍ମପୁର ଦଳ ଭାଗ ନେବେ। ଆପଣମାନେ ଦେଖୁଛନ୍ତି ଆକାଶ ମିଡିଆ। ସେହିପରି 6 ତାରିଖରେ ଚେତନା ମଣ୍ଡପରେ ଦୁଲଦୁଲି ପ୍ରତିଯୋଗିତା, 7 ତାରିଖରେ ରସି ଟଣା ପ୍ରତିଯୋଗିତା, 8 ତାରିଖରେ ସାଇକେଲ ରେସ୍ ଭଳି ଆକର୍ଷଣୀୟ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ଅକ୍ଟୋବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହଟଲିସ୍ଥିତ ପାର୍ବଣ ମଣ୍ଡପରେ ଅନୁଷ୍ଠିତ ହେବ ପାର୍ବଣ ଲୋକ ମହୋତ୍ସବ। ପ୍ରତ୍ୟହ ସନ୍ଧ୍ୟା 7:30ଟାରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ନୃତ୍ୟ ଏବଂ ସାଂସ୍କୃତିକ ଦଳମାନେ ତାଙ୍କର ଶ୍ରେଷ୍ଠ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ସହିତ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଡାକବଙ୍ଗଳା ପଡ଼ିଆରେ ଅପେରା ପରିବେଷଣ ହେବ। ଆପଣମାନେ ଦେଖୁଛନ୍ତି ଆକାଶ ମିଡିଆ। ଏହି ଶାରଦୀୟ ଉତ୍ସବର ଶୁଭାରମ୍ଭ ହେବ 29 ତାରିଖ ଏକ ବିଶାଳ କଳସ ଯାତ୍ରାରୁ। କଳସ ଯାତ୍ରାର ତାଜା ଖବର ଦେଖିବା ପାଇଁ ଆପଣମାନେ ଆମ ପେଜ୍କୁ ଫଲୋ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।